ଦରମା ବନ୍ଦ ହେବା ପରେ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଛନକା। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସି ସମସ୍ୟା କହିଥିବା ଲୋକଙ୍କର ଚାଲିଛି କାମ। ଡ୍ୟୁଟି ସମୟ ପରେ ବି ଚାଲିଛି ଅଫିସ। କାମ କରିନଥିବାରୁ 100ରୁ ଅଧିକ ଅଫିସର ଓ କର୍ମଚାରୀଙ୍କ ଦରମା ବନ୍ଦ। ନବୀନଙ୍କ ନିଷ୍ପତ୍ତି ପରେ ଭଦ୍ରକ ରାଜନୀତିରେ ରୋଚକ ଚିତ୍ର। ଗୋଟିଏ ପଟେ ବାପା, ଅନ୍ୟପଟେ ପୁଅ। ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷଙ୍କ ସହ ପୁଅ ପ୍ରୟାସ କାନ୍ତିଙ୍କ ଫଟୋ। ଏପଟେ ବିଜେଡି ଗଡ଼ ସମ୍ଭାଳିବାକୁ ବାପା ପ୍ରଫୁଲ୍ଲଙ୍କୁ ଦାୟିତ୍ୱ। ପାନୀୟ ଜଳ ପ୍ରକଳ୍ପ ଦୁର୍ନୀତି ଅଭିଯୋଗ ଆଣି ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ସୋଫିଆ କହିଲେ, 35,000 କୋଟିର ହୋଇଛି ଦୁର୍ନୀତି। ବିଜେଡି ମିଳାଇଲା ସ୍ୱର, ମନ୍ତ୍ରୀ କହିଲେ ସ୍କାନରରେ ପୂର୍ବ ବିଜେଡି ସରକାର। ପୁରୀ ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ଲୁଟ୍ ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। 80 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଜବତ। ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ ତିନି ଦୁର୍ବୃତ୍ତ। ବାଲେଶ୍ୱର ଏବଂ ଆନ୍ଧ୍ରର ଦୁଇ ଡକାୟତ ସାମିଲ। କଳାହାଣ୍ଡି ମାଟି ବଦଳରେ ମୁମ୍ବାଇ ମାଟିର ପିଚ୍କୁ ଫାଇନାଲ କଲେ ବାରବାଟୀ କ୍ୟୁରେଟର। ଏଥର ବାରବାଟୀରେ ହୋଇପାରେ ବଡ଼ ସ୍କୋର। ରେଡ୍ ପିଚ୍ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନାଟ୍ୟ ଆଖଡ଼ା ଆରମ୍ଭ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ପାଇଁ ପ୍ରସ୍ତୁତ ହେଉଛନ୍ତି କଂସ ମହାରାଜା ଏବଂ ପାତ୍ର ମନ୍ତ୍ରୀଙ୍କ ସହ ଅନ୍ୟ କଳାକାର। 21 ତାରିଖ ପର୍ଯ୍ୟନ୍ତ ଦୈନିକ 5ରୁ 6 ଘଣ୍ଟା ଧରି ଚାଲିବ ଆଖଡ଼ା। ଏବଂ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ପୁରୀ ମାତା ମଠରେ ଠାକୁରଙ୍କୁ ଲାଗି ହେଲା 600ରୁ ଅଧିକ ବ୍ୟଞ୍ଜନ। ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କଲେ ଗଞ୍ଜାମ, ଗଜପତି, ପୁରୀ ଏବଂ ପଶ୍ଚିମବଙ୍ଗର ଶ୍ରଦ୍ଧାଳୁ।